ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାବା ଆଖଣ୍ଡଳମଣିଙ୍କ 19 ବର୍ଷର ଯୋଡ଼ା ଶ୍ରାବଣ ପର୍ବ ଉତ୍ସବ ମୁଖର। ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ 19 ବର୍ଷ ଯୋଡ଼ା ଶ୍ରାବଣ ପର୍ବ ଖୁବ୍ ଉତ୍ସବ ମୁଖର ହୋଇଉଠିଛି। 5000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି 19 ବର୍ଷର ପର୍ବ ସୋମବାର ଅଷ୍ଟମ ପାଳିରେ ପଡ଼ିଥିବାରୁ ଅନ୍ୟ ଦିନ ଅପେକ୍ଷା ଏଥିରେ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନେ ଉପସ୍ଥିତ ରହି ବାବାଙ୍କ ପୀଠରେ ଭୋଗ ଲଗାଇ ଜଳାଭିଷେକ ସହ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା।
ବର୍ଷର ଯେଉଁ ଶ୍ରାବଣୀ ପଡ଼ିଲା, ଉଭୟ ପାଞ୍ଜିକୁ ନେଇକି, ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜିକୁ ନେଇକି ଏ ବର୍ଷର ପଡ଼ୁଛି 8ଟା ସୋମବାର, 8 9ଟା ସୋମବାର। 9ଟା ସୋମବାର ଆଜି ହେଇଗଲା 7ଟା, 8ଟା, ଆଉ ଗୋଟେ ରହିଲାଣି ପୂର୍ଣ୍ଣମୀ ହିସାବର। କିନ୍ତୁ ଆମର ସଂକ୍ରାନ୍ତି ହିସାବର ଆମର ସୋମବାର ସରିଯାଇଛି। କିନ୍ତୁ ଭକ୍ତମାନଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି, ଯାହା ଫଳରେ କି ଏଇ ଯେଉଁ ପାଳିଟାର ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଖାଇବା ପିଇବା ନାହିଁ, ବର୍ଷା ଝଡ଼ି, ରେଡ଼ିଓ ଡିକ୍ଲେୟାର କରୁଛି ବାତ୍ୟା ବନ୍ୟା ହେବ, ତଥାପି ତାଙ୍କୁ ପଛକୁ ପକାଇ ଦେଇ ବାବାଙ୍କ ଉପରେ ପାଣି ଢାଳିବା ପାଇଁ ଆସୁଛନ୍ତି। କାରଣ ତାଙ୍କ ମନର ବହୁତ ଉଦ୍ବେଗ ଥାଏ ଯେ ପ୍ରଭୁଙ୍କ କତିକି କୌଣସି ଶିବ ମନ୍ଦିର ହେଉ, ପ୍ରଭୁଙ୍କ କତିକି ପାଣି ଢାଳିଲେ ମୋ ପରିବାର, ମୋ ଦେଶ, ମୋ ଗାଁ ସମସ୍ତେ ଭଲ ରହିବେ। ଯଦି ଜଳଧାରମ ପ୍ରିୟତେ ଶିବ, ଉପଚାରମ ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ, ଜଳଧାର ପ୍ରିୟ ସନ୍ତୁଷ୍ଟ ହୁଅନ୍ତି। ଆଜି ଦିନର ଯିଏ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ କେହି ଟିକେ ଶିବ ମୁଣ୍ଡରେ ପାଣି ଦେଇ ପାଇଲା, କେତେ ଆନନ୍ଦର କଥା ଇଏ। କାରଣ ଶିବ ଦୟାଳୁ, ଶାନ୍ତ, ବହୁତ ଭଲ ପାଆନ୍ତି ଭକ୍ତମାନଙ୍କୁ। ସେଥିପାଇଁ ଲୋକ ଖାଲି ପାଦରେ, ଖାଲି ଗୋଡ଼ରେ, ନ ଖାଇ ନ ପିଇ ଆସିକି ପାଣି ଢାଳୁଛି। ଇଏ ସୋମବାର ଏ ବର୍ଷର ବହୁତ ଭାଗ୍ୟରେ କିନି 9ଟା ସୋମବାର ପଡ଼ିଲା। 9ଟା ସୋମବାର କୌଣସି ବର୍ଷ ପଡ଼େନା, 2023ରେ ପଡ଼ିଲା। କାରଣ ଦେଶ ଆଜି କ'ଣ ହେଲାଣି, କ'ଣ ଭଲ ମନ୍ଦ ହେଲାଣି, ସମସ୍ତ ଭକ୍ତମାନେ କୁହନ୍ତୁ ଦେଶ ସୁଧୁରୁ, ଆମେ ସୁଧୁରୁ, ଦେଶର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏଥିପାଇଁ ଭକ୍ତମାନଙ୍କୁ ଆମେ କହୁଛୁ, ଠାକୁର ଉପରେ ପାଣି ଢାଳୁଛୁ, ତାଙ୍କ ସେବାରେ ସବୁବେଳେ ଲାଗିଛୁ।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।